ଜେଲରେ ଜୀବନ ହାରିଲେ ବିଚାରାଧୀନ କଏଦୀ। ମାଲକାନଗିରି ଉପକାରାଗାରରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ଜୀବନ ହାରିଛନ୍ତି। ମୃତ କଏଦୀ ଜଣକ ହେଲେ ବିଧାନ ମିର୍ଦ୍ଧା। ମୃତ ବିଧାନ ମିର୍ଦ୍ଧାଙ୍କ ଘର ଏମ୍ପିବି 37 ଗାଁରେ ହୋଇଥିବା ବେଳେ ବିଧାନ ଦୀର୍ଘ ଦିନ ହେବ ଏକ ହତ୍ୟା ମାମଲାରେ ନିଜ ସ୍ତ୍ରୀଙ୍କ ସହ ମାଲକାନଗିରି ଜେଲରେ ରହିଥିଲେ। ହେଲେ ଅଚାନକ ଆଜି ଭୋର ସମୟରେ ସେ ଜୀବନ ହାରିବା ନେଇ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି।
ଆଜି ସକାଳରେ ଫୋନ୍ କରିଥିଲେ ଜେଲରୁ, ତୁମ ଭାଇ ସିରିୟସ୍ ଅଛି, ମେଡ଼ିକାଲରେ ଆସିକିନା ଦେଖା କର। ମୁଁ ଆସିଲି, ଲୋକ ପଠାଇଲି, ଗାର୍ଡ଼ିଆନ୍ ଲୋକ ପଠାଇଲି, ସେ ଆସିଲେ। ଆସିକିନା ଦେଖିଲେ ସେ ମୃତଦେହ ସେ ପଡ଼ିକିନା ଅଛି ମେଡ଼ିକାଲ ଭିତରେ। ଆଉ ମୋ ଥାନା ଭିତରେ ବାରମ୍ବାର ମୋତେ ଫୋନ୍ କରିଥିଲେ। ମୁଁ ପଚାରିଲି, ସାର୍ କ'ଣ ହେଲା, କିସ୍ ପାଇଁ ଏତେ ଫୋନ୍ କରୁଛ, କି ଏତେ ଅର୍ଜେଣ୍ଟ ହେଇଗଲା କି? ସେ କହୁଛି ନାଇଁ, ତୁମେ ଆସ। ମୁଁ ବାରମ୍ବାର ପଚାରିଲି, ତାପରେ କହିଲେ।
ଅନ୍ୟପଟେ ଏହି ଘଟଣାକୁ ନେଇ ଜେଲ୍ ଡିଆଇଜି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରାଥମିକ ତଦନ୍ତ ଏବଂ ସିସିଟିଭି ଯାଞ୍ଚରୁ ଜଣାପଡ଼ିଛି ଯେ ବିଚାରାଧୀନ କଏଦୀ ଜଣକ ନିଜେ ନିଜେ ଜୀବନ ହାରିଛନ୍ତି। ତେବେ କେଉଁ କାରଣରୁ ସେ ଏଭଳି ଏକ ପଦକ୍ଷେପ ନେଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଜେଲ୍ ଡିଆଇଜି।
ମୁଁ ଅଫିସିଆଲ କାମରେ ଆସୁଥିଲି, ଅନ୍ଧୁଏ ଖବର ପାଇଲି ଯେ ଗୋଟେ ଆସାମୀ, ହାଜତ ଆସାମୀ। ତ ତେଣୁ ମୁଁ ତାକୁ ନିଜେ ତଦନ୍ତ କଲି। ତଦନ୍ତରୁ ମୁଁ ଦେଖୁଛି, ସିସିଟିଭି ମୁଁ ଯାଞ୍ଚ କରୁଛି, ସିସିଟିଭିରେ କ୍ଲିଅର ଜଣାପଡ଼ୁଛି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।